ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ଶ୍ରାବଣ ମାସ ଏବଂ ଏହି ଶ୍ରାବଣ ମାସରେ ପଡ଼ୁଛି ଆମର ପୁରୁଷୋତ୍ତମ ମାସ, ଯାହାକୁ ମଳମାସ ବୋଲି କୁହନ୍ତି। ଏହି ମଳମାସରେ ପ୍ରାୟତଃ ସମସ୍ତଙ୍କର ଏକ ବିଶ୍ୱାସ ଥାଏ ଯେ ଏ ହେଉଛି ଅପବିତ୍ର ମାସ, ଏଥିରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ମାସ ମଧ୍ୟ ପୁରୁଷୋତ୍ତମ ମାସ ନାମରେ ପରିଚିତ। ତେଣୁ ପୁରୁଷୋତ୍ତମ ମାସ ଏକ ଅତି ଦୁର୍ଲଭ ମାସ, ଯେଉଁଥିରେ ଆମେ ଭଗବାନଙ୍କର ନାମକୁ ସଂକୀର୍ତ୍ତନ କରି ଭଗବାନଙ୍କର ନାମକୁ ନେଇ ଆମେ ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ଜାଣିବା ଜୁଲାଇ 23ରୁ ଜୁଲାଇ 29 ତାରିଖ ମଧ୍ୟରେ, ଅର୍ଥାତ୍ ଏହି ସପ୍ତାହରେ କ'ଣ ରହିବ ରାଶିଚକ୍ରର 12ଟି ରାଶିର ଭାଗ୍ୟଫଳ। ତେଣୁ ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ହୃଦୟରୁ ଗୋଟିଏ ଅନୁରୋଧ ରହିବ ଆପଣଙ୍କୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଏମିତି ନିରନ୍ତର ଭାବରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ରାଶିଫଳ, ସାପ୍ତାହିକ ରାଶିଫଳ ଜୁଲାଇ 23ରୁ ଜୁଲାଇ 29। ଚାଲନ୍ତୁ ଦେଖିବା ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ ଓ ହଳଦିଆ ନାଲି, ଶୁଭ ଦିନ ମଙ୍ଗଳବାର, ଗୁରୁବାର, ଘାତବାର ରବିବାର, ଇଷ୍ଟ ଦେବୀ ବା ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦରେ କଟିବ। ଦୂରସ୍ଥାନ ଯାତ୍ରାକୁ ସ୍ଥଗିତ କରନ୍ତୁ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ, ଦେହ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ନିଜ ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ହଠାତ୍ କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଧନଲାଭ, ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି। ହିଂସ୍ର ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ଆଖୁ ରସରେ ଶିବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭ ଦିନ ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟ ଦେବୀ ମା ଲକ୍ଷ୍ମୀ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ପରିବାର ସହ ହସଖୁସିରେ କଟିବ। କୌଣସି ସ୍ଥାନକୁ ବୁଲିବାକୁ ଯିବାର ସମ୍ଭାବନା ରହିଛି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଆଶାଜନକ ସଫଳତା ମିଳିବ। ଦିନଟି ବିଭିନ୍ନ କାର୍ଯ୍ୟରେ ମଙ୍ଗଳମୟ ରହିବ। ମଙ୍ଗଳବାର କୌଣସି ଅଜଣା ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁବାନ୍ଧବଙ୍କ ସହଯୋଗ ପାଇବେ। ଶୁକ୍ରବାର ଦୈନିକ ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ବୃଷଭଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ସୁନେଲି ଓ ଆକାଶୀ, ଶୁଭ ବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର, ଇଷ୍ଟ ଦେବୀ ଭଗବତୀ ମା ଦୁର୍ଗା। ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ସାମାନ୍ୟ ଶରୀର ପୀଡ଼ା ଅନୁଭବ କରିବେ। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି।
ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ବୁଧବାର ମାନହାନି ଯୋଗ ରହିଛି। ଅକାରଣରେ ଓ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ପାରିବାରିକ ଆର୍ଥିକ ସ୍ଥିତି ଭଲ ରହିବ। ଶନିବାର ଅଗ୍ନିଭୟର ଆଶଙ୍କା ରହିଛି, ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଗଙ୍ଗାଜଳରେ ମହାଦେବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭ ଦିନ ରବିବାର ଓ ସୋମବାର, ଘାତବାର ବୁଧବାର, ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଦିନ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ବାକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର କର୍ମକ୍ଷେତ୍ରରେ ସଫଳତା ଓ ପ୍ରଶଂସା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିଜକୁ ନିୟୋଜିତ କରିବେ। ପାରିବାରିକ ଶାନ୍ତି ଓ ଅନୁଭବ କରିବେ। ଶନିବାର ବିଷାକ୍ତ କୀଟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 22ଟି ଅରଖ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ଘିଅ, ଫିକା ନାଲି, ଶୁଭ ଦିନ ରବିବାର, ସୋମବାର ଓ ଗୁରୁବାର, ଘାତବାର ଶନିବାର, ଇଷ୍ଟଦେବ ବିଷ୍ଣୁ। ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ କଟିବ। ପରିବାର ସହିତ ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି। ସୋମବାର ବାଣିଜ୍ୟ ଓ ବ୍ୟବସାୟରେ ଭଲ ଫଳ ମିଳିବ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୁରାତନ ବାଦ ବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହଯୋଗରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ଗୁରୁବାର ଦୀର୍ଘ ଦିନରୁ ଅଟକି ରହିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ବନ୍ଧୁ ମିଳନରେ ଅତିବାହିତ ହେବ। ଯାନିଯାତ୍ରାରେ ଯୋଗଦେଇ ସମ୍ମାନିତ ହେବେ। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଅନୁଭବ କରିବେ। ଜଣେ ଅଜଣା ମହିଳାଙ୍କ ଯୋଗୁଁ ସମ୍ମାନହାନି ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁବାର ମହାଦେବଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ, ଶୁଭ ବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟ ଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଶୁକ୍ଳପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜା ପାଠରେ ଅତିବାହିତ ହେବ। ସୋମବାର ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଭଲ କାମ କରି ପ୍ରଶଂସା ପାଇବେ। ମଙ୍ଗଳବାର ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବୁଧବାର ଖଳସଙ୍ଗ ହୋଇ ବିପଦଗାମୀ ହେବେ। ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଗୁରୁବାର କୌଣସି ସୂତ୍ରରୁ ଧନପ୍ରାପ୍ତି ଯୋଗ ଅଛି। ଦୀର୍ଘ ଦିନର ମନୋକାମନା ପୂରଣ ହେବ। ଶୁକ୍ରବାର ଯାନିଯାତ୍ରାରେ ଯୋଗଦେଇ ଖୁସି ଅନୁଭବ କରିବେ ଓ ପ୍ରଶଂସିତ ହେବେ। ଶନିବାର ଅକାରଣରେ ମାନହାନି ହୋଇପାରେ। ମାନସିକ ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳବାର ଦିନ ଶିବ ମନ୍ଦିରରେ 2ଟି ତମ୍ବା ନାଗ ସମର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା, ରୂପେଲି, କଳା, ଶୁଭ ଦିନ ବୁଧବାର ଓ ଶୁକ୍ରବାର, ଘାତବାର ଗୁରୁବାର, ଇଷ୍ଟଦେବୀ ମା ଲକ୍ଷ୍ମୀ। ଶୁକ୍ଳପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ପରିବାର ସହ ଦୂରସ୍ଥାନକୁ ଗମନ ଯୋଗ ରହିଛି। ସୋମବାର ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି। ଦିନଟି ହସଖୁସିରେ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। କୌଣସି ପ୍ରକାରର ବାହାର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବୁଧବାର ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦେହ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଆନନ୍ଦରେ ଦିନ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ନିଜ କାର୍ଯ୍ୟ ପାଇଁ ସୁନାମ ଅର୍ଜନ କରିବେ।
ଶନିବାର ଧନପ୍ରାପ୍ତିର ସୂଚନା ରହିଛି। ପ୍ରତିକାର ପରିବାର ସହ ଆନନ୍ଦ ଉଲ୍ଲାସ ମଧ୍ୟରେ କଟିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବାଷ୍ଟକ ପାଠ କରନ୍ତୁ ପ୍ରତିଦିନ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ଘିଅ ନାଲି, ଶୁଭବାର ରବିବାର ଓ ମଙ୍ଗଳବାର, ଘାତବାର ଶୁକ୍ରବାର, ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ହସଖୁସିରେ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ପୂଜାପାଠରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ମତାନ୍ତର ଦେଖାଦେବ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇ ମନ ବଳାଇବେ ଓ ପ୍ରଶଂସିତ ହେବେ। ଶୁକ୍ରବାର ବନ୍ଧୁ ମିଳନ ସହିତ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟ ଯୋଗ ରହିଛି। ଶନିବାର ମନ ବ୍ୟାକୁଳିତ ରହିବ। ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଓଁ ନମଃ ଶିବାୟ ମନ୍ତ୍ରକୁ ଏକ ମାଳା ଜପ କରନ୍ତୁ, ଅର୍ଥାତ୍ 54 ଥର ଜପ କରିପାରିବେ, ନଚେତ୍ 108 ଥର ଜପ କଲେ ଉତ୍ତମ ଫଳ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 7, 8, 9, ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା, ଶୁଭବାର ରବିବାର, ସୋମବାର ଓ ଗୁରୁବାର, ଘାତବାର ଶୁକ୍ରବାର, ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ବନ୍ଧୁମିଳନ ଯୋଗ ରହିଛି। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ସୋମବାର ମାନହାନି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ ଓ ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ ମଧ୍ୟ କରିପାରିବେ। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 18 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8, ଶୁଭ ରଙ୍ଗ ହଳଦିଆ, ରୂପେଲି ଓ ନୀଳ, ଶୁଭ ରଙ୍ଗ ସରି ଶୁଭ ବାର ଶୁକ୍ରବାର ଓ ଶନିବାର, ଘାତବାର ମଙ୍ଗଳବାର, ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ବନ୍ଧୁମିଳନ ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବ ମନ୍ଦିର ପାଖରେ ନିମ୍ବ ଗଛଟିଏ ରୋପଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ, ଶୁଭବାର ଶୁକ୍ରବାର ଓ ଶନିବାର, ଘାତବାର ଗୁରୁବାର, ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ବ୍ୟସ୍ତ ଓ ବିବ୍ରତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ବୁଧବାର ବନ୍ଧୁ ମିଳନ ଯୋଗ ରହିଛି। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଗୁରୁଜନମାନଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ମନ ଅସ୍ଥିର ରହିବ। କଳହର ସମ୍ମୁଖୀନ ହୋଇପାରନ୍ତି। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 11 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9, ଶୁଭ ରଙ୍ଗ ଧଳା, ସବୁଜ ଓ ଫିକା ନାଲି, ଶୁଭ ବାର ରବିବାର, ସୋମବାର ଓ ଗୁରୁବାର, ଘାତବାର ଶୁକ୍ରବାର, ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ଦିନ ଅପବ୍ୟୟ ହୋଇପାରେ। କିଛି ମାତ୍ରାରେ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି।
ସୋମବାର ଦିନ ବ୍ୟବସାୟ ବୃଦ୍ଧି ହୋଇପାରେ, ସହକର୍ମୀଙ୍କ ସହଯୋଗ ପାଇ କାର୍ଯ୍ୟକ୍ଷେତ୍ରରେ ଆଗେଇବେ। ମଙ୍ଗଳବାର ଦେବପୂଜା ଏବଂ ସେବା ସହିତ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେବେ। ବୁଧବାର ମନ ଅସ୍ଥିର ରହିପାରେ, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଗୁରୁବାର ପରିବାରରେ ମନୋମାଳିନ୍ୟ ଦେଖାଦେବ, ଅକାରଣରେ କାର୍ଯ୍ୟହାନି ଯୋଗ ରହିଛି। ଶୁକ୍ରବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗର ସମ୍ମୁଖୀନ ହୋଇପାରନ୍ତି। ଜଣେ ନାବାଳକ ଦ୍ୱାରା ମାନହାନି ହୋଇପାରେ। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ, ପାରିବାରିକ ସଦସ୍ୟଙ୍କ ମଧ୍ୟରେ କଳହ ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ବେଲ ବୃକ୍ଷଟିଏ ରୋପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ସପ୍ତାହର 12ଟି ଯାକ ରାଶିର ରାଶିଫଳ ତଥା ଭାଗ୍ୟଫଳ ବିଷୟରେ। ତାହେଲେ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ହୃଦୟର ସହିତ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆପଣଙ୍କର ଏ ସପ୍ତାହର ଫଳ ବା ଏ ସପ୍ତାହରେ ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଓମ୍ ନୀଳା।